ସଂସଦ ଭବନ ପରିସରରେ ଠେଲାପେଲାରେ ପ୍ରତାପ ଷଡ଼ଙ୍ଗୀ ଆହତ ହେବା ଘଟଣା। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ବାଲେଶ୍ୱର ସାଂସଦ। ଜଗନ୍ନାଥଙ୍କ କୃପାରୁ ଭଲ ହେଉଥିବା ଫେସବୁକରେ ପୋଷ୍ଟ କଲେ ପ୍ରତାପ। ସଂସଦରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଠେଲାପେଲା ଘଟଣା। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ରାଜଭବନ ସମ୍ମୁଖରେ ରାଜ୍ୟ ବିଜେପି ତରଫରୁ ବିଶାଳ ଗଣଧାରଣା। ବଣ୍ଡା ଘାଟିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ହିତାଧିକାରୀଙ୍କୁ ଭେଟିଲେ। ଯୋଜନାରେ ଅର୍ଥ ମିଳିବା ନେଇ ପ୍ରଚାର ବୁଝିଲେ। ବଣ୍ଡା ଘାଟିର ସୁବିଧା ସମସ୍ୟା ନେଇ ମଧ୍ୟ କରିଛନ୍ତି ଆଲୋଚନା। ପ୍ରଥମେ ଖବର ପ୍ରସାରଣ କରିଥିବାରୁ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧିଙ୍କୁ ଭେଟିଲେ ପ୍ରଭାତୀ। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ବର୍ଷା। କାଲି ସକାଳ 8ଟା ଯାଏ 4 ଜିଲ୍ଲାକୁ ପ୍ରବଳ ବର୍ଷା ଚେତାବନୀ। ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ସେପଟେ ଭୁବନେଶ୍ୱରରେ 8 ଡିଗ୍ରୀ କମିଲା ତାପମାତ୍ରା।